ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି କେବଳ ଦୁଇଟି ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି, ତାର ଉତ୍ତର କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ବିଶେଷ ସୂଚନା ମଧ୍ୟ ରହିଛି, ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କ ଗୁରୁ କିଏ? ଅପସନ୍ ଏ ସାନ୍ଦୀପନୀ ଋଷି, ଅପସନ୍ ବି ବିଶ୍ୱାମିତ୍ର ଋଷି, ଅପସନ୍ ସି ବଶିଷ୍ଠ ଋଷି, ଅପସନ୍ ଡି ଗୁରୁ ଦ୍ରୋଣ। ପ୍ରଥମ ପ୍ରଶ୍ନଟିର ଉତ୍ତର ଏ କିମ୍ବା ବି କିମ୍ବା ସି କିମ୍ବା ଡି କମେଣ୍ଟ ବକ୍ସରେ ଲେଖି ସେଣ୍ଡ କରିଦିଅନ୍ତୁ। ଏବେଠାରୁ ଆପଣଙ୍କ ସମୟ ଆରମ୍ଭ ହେଲା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? Option A Valmiki, option B Sandipani Rishi, option C Parashuram, option D Kashyap Rishi. ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ଅପସନ୍ ଏ କିମ୍ବା ଅପସନ୍ ବି କିମ୍ବା ଅପସନ୍ ସି କିମ୍ବା ଅପସନ୍ ଡି କମେଣ୍ଟ ବକ୍ସରେ ଲେଖି ସେଣ୍ଡ କରିଦିଅନ୍ତୁ। ଏବେଠାରୁ ଆପଣଙ୍କର ସମୟ ଆରମ୍ଭ ହେଲା। ଆପଣମାନଙ୍କୁ ଅନୁରୋଧ, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସଠିକ୍ ଉତ୍ତର QA gap space ଦେଇ ଏ କିମ୍ବା ବି କିମ୍ବା ସି କିମ୍ବା ଡି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ ସେହିପରି Q2 space ଦେଇ ଏ କିମ୍ବା ବି କିମ୍ବା ସି କିମ୍ବା ଡି କମେଣ୍ଟ ବକ୍ସରେ ଲେଖି ସେଣ୍ଡ କରିଦିଅନ୍ତୁ। ସୋମବାର ଦିନ ସଠିକ୍ ଉତ୍ତର ଦେଇଥିବା ସମସ୍ତ ପ୍ରତିଯୋଗୀଙ୍କର ନାମ ପ୍ରକାଶ ପାଇବା ସହ ଆଗାମୀ ଅଧ୍ୟାୟରେ ପ୍ରତିଯୋଗିତାରେ ଭାଗ ନେବାରେ ସୁଯୋଗ ପାଇବେ। ଆଗାମୀ ଦିନରେ ଏହି ଜିକେ ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅନଲାଇନ୍ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଅଧିକରୁ ଅଧିକ ସଂଖ୍ୟାରେ ପିଲାମାନେ ଅଂଶଗ୍ରହଣ କରନ୍ତୁ। ସେଥିପାଇଁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗାମୀ ଦିନରେ ଜିକେ ଜ୍ଞାନ ଓଡ଼ିଆ ତରଫରୁ ଅନଲାଇନ୍ ୟୁଟ୍ୟୁବ୍ ଚ୍ୟାନେଲ ହେବାକୁ ଥିବା ପ୍ରତିଯୋଗିତାରେ ପଡ଼ୁଥିବା ପ୍ରଶ୍ନ ବିଷୟରେ ଅବଗତ ହୋଇପାରିବେ ଏବଂ ଉପହାର ମଧ୍ୟ ଜିତିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।